କିଏ କଲିଂ ବେଲ୍ ମାରୁଥିଲା? ମୋ ନିଦ ଭାଙ୍ଗିଗଲା।
ପିଇସା ଆସିଥିଲେ।
ଆସିଥିଲେ ମାନେ ଭିତରକୁ ଆସିଲେନି କି?
ସେ ଗୋଟେ ଅଦ୍ଭୁତ ଲୋକଟେ। ବୋଧେ ସେ ବସ୍ ଷ୍ଟାଣ୍ଡରୁ ଚାଲି ଚାଲିକି ଆସିଛନ୍ତି, ବୋଧେ ସିଆଡ଼ୁ ରାଗିକି ଆସିଛନ୍ତି ହେଲା। ମୋତେ ଆସିକି କଲିଂ ବେଲ୍ ମାରିଲେ, ମୁଁ ଖୋଲିଲି। ମୋତେ କହିଲେ ମାନେ ବ୍ୟାଗ୍ଟା ରଖ। ମୁଁ କହିଲି ବ୍ୟାଗ୍ଟା କେଉଁଠି ରଖିବି? କହିଲେ ଆଉ ମୋ ମୁଣ୍ଡ ଉପରେ ରଖ। ମୁଁ ତାଙ୍କ ମୁଣ୍ଡ ଉପରେ ରଖିଦେଲି। ସେଇଠୁ ସେ ଚାଲି ଚାଲିକା ପଳେଇଲେ ପୁଣି।
ମୁଣ୍ଡ ଉପରେ ରଖିଲେ?
ହଁ, ଆଉ ବଡ଼ ଲୋକଟା ଜଣେ କହିଲେ, ମୁଁ ତାଙ୍କ କଥା ମାନିବି କି ନାହିଁ କୁହ? ମୁଁ ତାଙ୍କ କଥା ମାନିଲି, ଏତେ ରାଗିକି ପଳେଇଲେ। ତମେ ଯାହା କହୁଛ କୁହ, ତମ ରିଲେଟିଭ୍ ଗୁଡ଼ାକ ଜମା ଭଲ ନୁହଁ, ସତ କଥା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କୋଉଠି ଥୋଇଲି?
କ'ଣ ଖୋଜୁଛ?
ମୁଁ ଘଣ୍ଟାଟା ଖୋଜୁଛି, ଯିବି ଗୋଟେ ଜାଗାକୁ।
ସେଇ ଯୋଉ ଗୋଲ୍ଡେନ୍ କଲର୍ ଘଣ୍ଟାଟା?
ହଁ, ସେଇ ଘଣ୍ଟାଟା, ସେଇଟା।
ତା ଚାରିପଟେ ଷ୍ଟୋନ୍ ଯୋଉ ଲାଗିଥିବ?
ସେଇ ଗୋଟାଏ ପରା।
ଆଉ ଯୋଉଟା ତମେ କିଣିକି ଆଣିଥିଲ, ଚେନ୍ ଲାଗିଥିଲା, କହୁଥିଲ କି ବହୁତ ଦାମିକିଆ ବୋଲି।
ଆରେ ହଁ, ସେଇ ଘଣ୍ଟାଟା କୋଉଠି ଅଛି କହିଲା ଦିଅ।
ସେ ମୁଁ ତ ଦେଖିନି। ଦେଖିନି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଗାଡ଼ିଟା ଷ୍ଟାର୍ଟ ହଉନି, ଭାରି ଟେନସନ୍। ଆର ଗାଡ଼ି ଚାବିଟା ବି ଏଠି ନାହିଁ।
କ'ଣ ହେଇଛି, କ'ଣ ହେଇଛି?
ଆରେ ଗାଡ଼ିଟା ଷ୍ଟାର୍ଟ ହଉନି, ସେ ବ୍ୟାଟେରୀ ଗାଡ଼ି ଚାବିଟା ବି ପାଉନି। ଆଉ ଗାଡ଼ିଟା ଇଞ୍ଜିନ୍ ଗରମ ଥିଲା କହୁନଥିଲି? ମୁଁ କହିଲି କିଛି ସମୟ ପରେ ଗଲା ପରେ ଥଣ୍ଡା ହେଇଥିବ, ମୁଁ ଷ୍ଟାର୍ଟ ମାରିଦେବି, ହେଇଯିବ। ଏବେ ବି ଷ୍ଟାର୍ଟ ହଉନି।
ଏବେ ଯାଏଁ ଷ୍ଟାର୍ଟ ହଉନି?
100ଟା କିକ୍ ମାରିଲିଣି।
ଏ ତମେ ମୋତେ ଯୋଉ କହିଥିଲ ଗାଡ଼ି ଟାଙ୍କି ଗରମ ଅଛି, ମୁଁ ସେଥିଲାଗି ତମ ଗାଡ଼ି ଟାଙ୍କି ଭିତରେ ବେଶୀ ବରଫ ନେଇକି ପୁରେଇ ଦେଇଥିଲି। ସେ ତ ଏବେ ଯାଏଁ ଥଣ୍ଡା ହେଇଯିବା କଥା, ଏବେ ଯାଏଁ ହଉନି। ଗାଡ଼ି ଚାବିଟା ଦେଲ, ମୁଁ ଆଉ ଟିକେ ନେଇ ବରଫ ପୁରେଇ ଦେଇ ପଳେଇ ଆସୁଛି।
କ'ଣ ହେଲା?
ବରଫ ନେଇନି ପରା।